ଭିତରେ ଦୁଇଥର ଭୁଶୁଡ଼ି ପଡ଼ିଲାଣି ଛାତ। ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକା ଭିତରେ ପେଶି ହୋଇଯାଉଛନ୍ତି କୁନି କୁନି ପିଲାମାନେ ଏବଂ ତାଙ୍କ ଅଭିଭାବକ। ବଲାଙ୍ଗୀର ଦେଓଗାଁ ଅନ୍ତର୍ଗତ ମାଲପଡ଼ା ଗାଁର ସମସ୍ୟା ଦେଖିବା ଆମର ଏହି ରିପୋର୍ଟରେ।
ବଲାଙ୍ଗୀର ଡୁଡୁକାମାଲ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁରେ ଅଧା ତିଆରି ହୋଇ ପଡ଼ିଛି ଅଙ୍ଗନବାଡି କେନ୍ଦ୍ର। 2011ରୁ କାମ ଆରମ୍ଭ ହେଲାଣି ଯେ ସରିବାର ନାଁ ନେଉନି। ଖାଲି ସେତିକି ନୁହେଁ, ନିମ୍ନମାନର କାମ ଯୋଗୁଁ ଦୁଇ ଦୁଇ ଥର ଭୁଶୁଡ଼ି ପଡ଼ିଲାଣି ଛାତ। ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଆସିଥିବା ଟଙ୍କା ସବୁ ଖାଇ ଯନ୍ତ୍ରୀ ବଦଳି ହୋଇ ପଳାଇଥିବା ଅଭିଯୋଗ କରିଛନ୍ତି ଠିକାଦାର। ସେପଟେ ଗାଁ ଲୋକଙ୍କ କହିବା କଥା, ଯନ୍ତ୍ରୀ ଠିକାଦାର ସଲାସୁତରା ଭିତରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାମ। ତେବେ ସବୁଠୁ ଉଦ୍ବେଗର ବିଷୟ, ମୁଖ୍ୟ ରାସ୍ତା ଦେଇ କୁନି କୁନି ପିଲାଏ ଯାଉଛନ୍ତି ପାଖ ଗାଁର ଅଙ୍ଗନବାଡି କେନ୍ଦ୍ରକୁ। ଏହାକୁ ନେଇ ସବୁବେଳେ ଆଶଙ୍କାରେ ସେମାନଙ୍କ ପରିବାର ବର୍ଗ।
ସେଟା ଜଣଙ୍କ ନାଁରେ ୱାର୍କର ଅଛି ବୋଲଛନ୍, ସେଟା କେବେ ବି ନେଇ ହେଇପାରବାର। ଆର୍ ଇ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ରହୁଛି, ତ ତେଣୁକରି ଆମେ ସେ ଜାଗାରେ ଆଡ଼ଜଷ୍ଟ କରିକି ଚଲା ହେଉଛି।
ଛାତ ପଡ଼ିଛେ, ଭୁଷୁଡ଼ି ଯାଉଛେ ଛାତ, କେବେ କରି ନି ପାରବାର୍। ଦୁଇଟା ତିନିଟା ଠିକା ନେଲେନ, ଖାଇ ଦଉଛନ୍, ସେଟା କିହେ କମ୍ପ୍ଲିଟ୍ କରି ନି ପାରବା।
ଆମର ଦାବି ଭଲ ଭାବେ କାମ ହେଇକିରି ଯେତେ ଜଲ୍ଦି ପାରୁଛେ ଅଙ୍ଗନବାଡ଼ି ଘରଟା କମ୍ପ୍ଲିଟ୍ ହଉ।
ଅଙ୍ଗନବାଡି କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଆଉ ତାକୁ ଚଳୁ କରିବା ପାଇଁ ଲାଗି ପଡ଼ିଲେ ଠିକାଦାର ସରକାରୀ କଳ ସବୁ। ପ୍ରକଳ୍ପ ତ ଅଧପନ୍ତରିଆ ହୋଇ ପଡ଼ିଲା, ସେପଟେ ସରକାରୀ ଯୋଜନାରୁ ବଞ୍ଚିତ ହେଲେ ଛୋଟ ଛୋଟ ପିଲା।
ମ୍ୟାଟର ଆମେ ଏକ୍ଜାମିନ୍ କରିବୁ, ଏକ୍ଜାମିନ୍ କଲା ପରେ କ'ଣ ଇସ୍ୟୁ ଅଛି ଆକର୍ଡିଂଲି ଆକ୍ସନ୍ କରାଯିବ। ସେ ସବୁ ଜିନିଷ ଏନକ୍ୱାରି ହେବ, ଏନକ୍ୱାରି ପରେ ଆକର୍ଡିଂଲି ଆକ୍ସନ୍ କରାଯିବ।
ଏବେ ଅପେକ୍ଷା ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଥିବା ଦୁର୍ନୀତି ନେଇ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ଆଉ କେତେ ଶୀଘ୍ର ସରିବ କାମ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ସୁବ୍ରତ ମହାନ୍ତି ଓ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଏକ ତୀର୍ଥଯାତ୍ରୀ ବସ୍ ଭିତରେ ଜଣେ ତୀର୍ଥଯାତ୍ରୀଙ୍କର।